ତେବେ ରାଜ୍ୟରେ କରୋନାର ସ୍ଥିତି କ'ଣ ରହିଛି, କରୋନାର ଅପଡେଟ୍ କ'ଣ ରହିଛି ବାବଦରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆସୁଛି। ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରୁଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ମାର୍ଜିନାଲି ବଢ଼ିଛି। ଭାରତବର୍ଷରେ କାଲି ଏହି ସମୟରେ ଦୁଇଟି ମୃତ୍ୟୁ ହୋଇଥିଲା। ଆଜି ଭାରତବର୍ଷରେ 3 ଜଣ ଜୀବନ ହରାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଯେଉଁଟା ଘରେ ଘରେ ପହଞ୍ଚିବା ଦରକାର। ସେଟା ହେଲା ଏଇ ଯେଉଁ ଗୋଟେ ବ୍ୟାପିଛି କରୋନା ଏବଂ ସମସ୍ତଙ୍କୁ ଶଙ୍କିତ ଭୟଭୀତ କରୁଛି, ଏଥିରେ ଆମର ଭବିଷ୍ୟତ ହେଲା ଆମ ଛୁଆ। ଛୁଆ ଯଦି ରହିଲେ ତାହେଲେ ଭବିଷ୍ୟତ ଆମର ମାନବ ଜାତିର ଭବିଷ୍ୟତ ସିକ୍ୟୋର ରହିଲା। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି 1,83,116 ଜଣ ଆକ୍ରାନ୍ତ ହେଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ କଥା କହିବା ଯେଉଁ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଲା ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା ସାବୁନରେ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଜିନିଷ କହିନାହିଁ, ଯେଉଁଟା ଆଜି କହିବି, ସେଟା ହେଲା ମୋବାଇଲ ଫୋନ୍। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନ୍କୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ହାରାହାରି ଛୁଉଁଛନ୍ତି। ହେଲା, ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଉଁନାହାନ୍ତି, ମୋବାଇଲ ଫୋନ୍ଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନ୍କୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଛଡ଼ା ଆଉ ତିନୋଟି ଜିନିଷ ଆମେ ଲଗାତାର କହି ଆସୁଛୁ। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ଆମର ସାମାଜିକ ଦୂରତ୍ୱ କେମିତି ଭାବରେ ବଜାୟ ରଖିବା ଏବଂ ସ୍ୱତଃପ୍ରବୃତ୍ତ ହେଇକି କିପରି ଭାବରେ ଆମେ କ୍ୱାରେଣ୍ଟାଇନ୍ ବା ନିଜକୁ ଅଲଗା କରିକି ରଖିବା, ଏବଂ ଯଦି ଆମେ ବାହାରୁ ଆସିଥାଉ, ବିଶେଷ କରି ବାହାର ଦେଶରୁ ଆସିଥାଉ ବା ସଂକ୍ରମିତ କୌଣସି ପରିସ୍ଥିତି କୌଣସି ଜାଗାରୁ ଆସିଥାଉ, ତାହେଲେ ଆମେ ସେଲ୍ଫ ଡିକ୍ଲାରେସନ କରିବା, ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ସାମାଜିକ ଦୂରତ୍ୱ, ଆମେ ସ୍ୱତଃପ୍ରବୃତ୍ତ ହେଇକି କ୍ୱାରେଣ୍ଟାଇନ୍ କରିବା 14 ଦିନ ପର୍ଯ୍ୟନ୍ତ ଏବଂ ମୁଭମେଣ୍ଟ ରିପୋର୍ଟ କରିବା। ଆପଣ ଦେଖନ୍ତୁ, ସେଟା ଯେତେବେଳେ ବ୍ୟାପିଯିବ ପୁରା ଉପରକୁ ତୁଙ୍ଗକୁ ଉଠିଯାଇଛି, ସେଇ ସମୟରେ ଏକାଠି ବହୁତ ଲୋକ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆସି ପହଞ୍ଚିଯିବେ, ତାହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାଙ୍ଗି ପଡ଼ିବ। ସାରା ବିଶ୍ୱରେ ସବୁ ଦେଶରେ ଏଇଟା ହିଁ ଦେଖାଯାଇଛି ଯେ ହଠାତ୍ ଯେତେବେଳେ ଜିନିଷଟା ହୁ ହୁ ନିଆଁ ଜଳିଲା ଭଳିଆ ଜଳି ଉଠିବ, ସେତେବେଳେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା, ମାନେ ସବୁଠୁ ଧନୀ ଦେଶମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ତା ସାଙ୍ଗରେ କୋପ୍ କରିପାରିବନି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏଇ ଯେଉଁ ଜିନିଷ ଗୁଡ଼ାକ ସଚିବ କହିଲେ ତାକୁ ପାଳନ କରିକି ସେଇ ଜିନିଷଟାକୁ, ଏଟାକୁ ଫ୍ଲାଟେନିଂ ଅଫ୍ the curve ବୋଲି କୁହାହୁଏ। ଏଇ ଯେଉଁ ହୁ ହୁ ହେଇକି ବଢ଼ି ଯାଉଛି, ସେଟା ହୁଏତ ଆମେ ନମ୍ବରଟା କଣ୍ଟ୍ରୋଲ କରିପାରିବାନି, କିନ୍ତୁ ତାକୁ ଟାଣି ଧରିକି ଘୁଞ୍ଚେଇକିରି ଅଧିକ ସମୟ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ସବୁଠୁ ଯେତେବେଳେ ଅଧିକ ବି ବଢ଼ିବ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାକୁ ଡିଲ୍ କରିପାରିବ, ହ୍ୟାଣ୍ଡେଲ କରିପାରିବ। ସେ ତଳ ଯେଉଁ ମୁଣ୍ଡିଆଟା ଆପଣ ଦେଖୁଛନ୍ତି, ତଳ ପାହାଡ଼ଟା, ସେ ପାହାଡ଼ଟା ଆମେ ଚଢ଼ିପାରିବା, କିନ୍ତୁ ଉପର ପାହାଡ଼ ଯେଉଁ ବଡ଼ ପାହାଡ଼ଟା, ସେଟା ଆମକୁ ଅସ୍ତବ୍ୟସ୍ତ କରିଦେବ। ଏଇଥିପାଇଁ ଆମର ସୋସିଆଲ ଡିଷ୍ଟାନ୍ସିଂ ଦରକାର, ହ୍ୟାଣ୍ଡ ୱାସିଂ ଦରକାର ଏବଂ ରିପୋର୍ଟିଂ ଦରକାର। ବର୍ତ୍ତମାନ କଥା ହେବା ରିପୋର୍ଟିଂ ବିଷୟରେ। ଆପଣମାନେ କାଲି ଶୁଣିଲେ ଯେ ଆମେ କହିଲୁ ମ୍ୟାଣ୍ଡେଟରୀ ରିପୋର୍ଟିଂ ହେବ ଯେଉଁମାନେ ବାହାର ଦେଶରୁ ଆସିବେ। ମୁଁ ସମସ୍ତଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି ଯେ ଏଇ ଜିନିଷଟାକୁ ସିରିୟସଲି ନେଇଛନ୍ତି ଏବଂ ଗତ 24 ଘଣ୍ଟାରେ ଶ୍ରୀ ମନୋଜ ମିଶ୍ର ଅଛନ୍ତି ମୋ ସାଙ୍ଗରେ, ଯିଏ ସେ ସାଇଟ୍ର ଯାହାଙ୍କ ଅଧୀନତ୍ୱରେ ଏ ସାଇଟ୍ଟା ତିଆରି ହେଇଛି। ଶ୍ରୀ ମନୋଜ ମିଶ୍ର ଡେଟା ଦେଇଛନ୍ତି ଯେ ଗତ 24 ଘଣ୍ଟା ଭିତରେ 1239, 1239 people have registered, 1239 register କରିଛନ୍ତି, 554 ଜଣ କଲ୍ ସେଣ୍ଟର ରେଜିଷ୍ଟର କରିଛନ୍ତି ଏବଂ 685 ଜଣ ସେମାନେ ୱେବସାଇଟକୁ ଆସିକି ରେଜିଷ୍ଟ୍ରେସନ କରିଛନ୍ତି। ଆମେ ସବୁଠୁ ବେଶୀ ଏଇଟାକୁ ଇମ୍ପୋର୍ଟାନ୍ସ ଦଉଛୁ ଆଉ ଏଥିପାଇଁ ଆମର ବିଶେଷ କୃତଜ୍ଞତା ରହିବ ଆମର ପୁରୀ ଗଜପତି ଏବଂ ମହାରାଣୀ ଆମେରିକାରୁ ଆସି ପହଞ୍ଚିଲେ ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନରେ ଅଛନ୍ତି, 14 ଦିନର କ୍ୱାରେଣ୍ଟାଇନ୍ ନେଇଛନ୍ତି, ଅଲଗା ହେଇକି ରହୁଛନ୍ତି ଏବଂ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଜଣେ ଲ ଆବାଇଡିଂ ସିଟିଜେନ ହିସାବରେ ଲକୁ ରେସ୍ପେକ୍ଟ ଦେଇକି ସିଏ ରେଜିଷ୍ଟର କରିଛନ୍ତି, ମହାରାଣୀ ରେଜିଷ୍ଟର କରିଛନ୍ତି, ତାଙ୍କ ପିଲାମାନେ ରେଜିଷ୍ଟର କରିଛନ୍ତି। ତେଣୁ ଶ୍ରୀଯୁକ୍ତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମହାରାଣୀଙ୍କୁ ଆମେ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଏଇ ରେଜିଷ୍ଟ୍ରେସନ ଜାରି ରହିବ। ତେବେ ଯେତେବେଳେ ଗୋଟେ ନୂଆ ଜିନିଷ ଆସେ, ଆମେ ତ ଏଇଟା ପ୍ରଥମ ଥର ହେଉଛି, ତେଣୁ ଏଟା ନୁହଁ ଯେ ସମସ୍ତେ ଏକ୍ସପର୍ଟ ଏଠି ବସିଛନ୍ତି, ପୁରା ଏକ୍ସପର୍ଟ ସଲ୍ୟୁସନ ହେଇଯିବ, ସବୁକିଛି ପ୍ରୋବ୍ଲେମ ସମାଧାନ ହେଇଯିବ, ତାହା ନୁହଁ। ପ୍ରଥମେ ଯେତେବେଳେ 104 ନମ୍ବର ହେଲା, ସେତେବେଳେ ସେ 104 ନମ୍ବରର ଯେତିକି ରିକ୍ୱାରମେଣ୍ଟ ଥିଲା ବଢ଼ି ଚାଲିଲା ଏବଂ ଏତେ ବେଶୀ ହେଇଗଲା ଯେ ବର୍ତ୍ତମାନ ଆମେ ତାକୁ ଆହୁରି ଏକ୍ସପାଣ୍ଡ କରିବାକୁ ଯାଉଛୁ। ଗୋଟେ ବଡ଼ ପଲିସି ଡିସିସନ ନିଆହେଇଛି। ଆପଣମାନେ ଜାଣିଛନ୍ତି ଡକ୍ଟର କ୍ରିଷ୍ଣ କୁମାର, ଡକ୍ଟର କ୍ରିଷ୍ଣ କୁମାରଙ୍କୁ ଯୁଦ୍ଧକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ 104ର ନେତୃତ୍ୱ ଦିଆହେଇଛି। 104କୁ 10 ଗୁଣ, 20 ଗୁଣ, 50 ଗୁଣ ବଢ଼ାହେବ ଆସନ୍ତା କିଛି ଦିନରେ ଏବଂ ଡକ୍ଟର କ୍ରିଷ୍ଣ କୁମାର ସ୍ୱୟଂ ତାର ନେତୃତ୍ୱ ନେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍, ସ୍ୱାସ୍ଥ୍ୟ ରିଲେଟେଡ୍ କେତେ ଗୁଡ଼ିକ ତଥ୍ୟ ଆପଣଙ୍କୁ ଜଣାଉଛି। ଭଲ ଖବର ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ତେଣୁ ଆମର ତାଙ୍କୁ ନେଇକି କୌଣସି ଆଶଙ୍କା ନାହିଁ। ଭଗବାନ କରନ୍ତୁ ସେ ସୁସ୍ଥ ହେଇ ବହୁତ ଶୀଘ୍ର ଫେରି ଆସନ୍ତୁ। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ ଏବଂ ଗୋଟିଏ ପଜିଟିଭ। ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। ଏବେ ବର୍ତ୍ତମାନ ଯେତେକ ଆମର ମେଡିକାଲ କଲେଜ ହସ୍ପିଟାଲ୍ସ ଅଛନ୍ତି, ସେଠି 540ଟି ଆଇସୋଲେସନ ବେଡ୍ ତିଆରି ହେଇସାରିଲାଣି ଏବଂ ତାକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା, ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି। ଗତ 24 ଘଣ୍ଟାରେ 104 ହେଲ୍ପ ଲାଇନକୁ 10,000 କଲ୍ ଆସିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଡେଟା, ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ। 10,000 କଲ୍ ଆସିଥିଲା, ଯେଉଁଥିପାଇଁ ଆପଣମାନେ ଏକ୍ସପିରିଏନ୍ସ କରିଥିବେ ଯେ ହଠାତ୍ ଆପଣ ଫୋନ୍ କଲେ, ଡେରି ହେଲା, ଉଠେଇଲେନି, ଏନଗେଜ୍ ଆସିଲା। କିନ୍ତୁ ଆଗକୁ ଆମେ ଏଟାକୁ ଫୁଲ୍ ପ୍ରୁଫ୍ କରିବୁ, ଯେଉଁଥିପାଇଁ ଡକ୍ଟର କୃଷ୍ଣ କୁମାରଙ୍କର ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି, ୟା ଉପରେ ଆମର ବହୁତ ଏକ୍ସପେକ୍ଟେସନ ଅଛି। ପ୍ରାଇଭେଟ ହସ୍ପିଟାଲ ମାନଙ୍କ କଥା ହେବା। ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ କୁହାଯାଇଛି ଯେ ସମସ୍ତେ ଗୋଟିଏ ଗୋଟିଏ କୋଭିଡ-19 କର୍ଣ୍ଣର ତିଆରି କରିବେ।
ଅଲଗା ହେଇକିରି ଯିଏ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି ସେମାନଙ୍କୁ କୁହାଯାଇଛି କୋଭିଡ-19 କର୍ଣ୍ଣର ତିଆରି କରିବେ ଏବଂ ତାଙ୍କୁ ଏକଥା ମଧ୍ୟ କୁହାଯାଇଛି ଯେ ଏପରି ସମୟରେ ହସ୍ପିଟାଲକୁ ଅନାବଶ୍ୟକ ଲୋକଙ୍କର ଆସିବା ଯିବା ଉପରେ କଟକଣା ସେମାନେ କରିବେ। ପ୍ରାଇଭେଟ ହସ୍ପିଟାଲ, ତେଣୁ ଲୋକ ଭାବନ୍ତି ଯେ ହଁ, ସମସ୍ତେ ଜଣେ ରୋଗୀ ଅଛନ୍ତି ତ ଗାଁର ସମସ୍ତେ ସେ ରୋଗୀକୁ ଦେଖିବାକୁ ଆସନ୍ତି, ହେଲା। ସେଇ ଜିନିଷ ଉପରେ କଟକଣା ସେମାନେ କରିବେ ଏବଂ ଭିଜିଟର କମେଇବେ। ଗତ 24 ଘଣ୍ଟାରେ କିଛିଟା ପ୍ୟାନିକ୍ ସୃଷ୍ଟି ହେଇଥିଲା। ସେଟା ହେଇଥିଲା ମଲ୍ ମାନଙ୍କର ବନ୍ଦ ହେବା ନେଇକି। ଅବଶ୍ୟ ଆଧୁନିକ ଜୀବନରେ ମଲ୍ ମାନଙ୍କର ବିଭିନ୍ନ ଗୋଟେ ରହୁଛି, ତାଙ୍କର ମଲ୍ ମାନଙ୍କର ବିଭିନ୍ନ ରୋଲ ରହୁଛି। ଗୋଟିଏ ହେଲା ସାମାଜିକ ରୋଲ। ବିଭିନ୍ନ ଲୋକ ଯାଆନ୍ତି ମଲ୍କୁ ବୁଲିବାକୁ ଯାଆନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡିସିନ ଖୋଲା ରହିବ। କିନ୍ତୁ ମୁଁ ବାରମ୍ବାର କହି ଆସୁଛି ଆପଣମାନଙ୍କୁ, ଦରକାର ନଥିଲେ ଯିବେନି। ଆଉ ଏପରି ସିଚୁଏସନ ହେଇନି ଯେ ଆପଣମାନଙ୍କୁ ଗୋଟେ ପ୍ୟାନିକ୍ ବାଇଂ କରିବାକୁ ପଡ଼ିବ। ଏଥିରୁ ନିଜେ ଆପଣ କୌଣସି ରକମର ପ୍ୟାନିକ୍ ବାଇଂ ର ଯଦି ଆପଣଙ୍କର ଥାଏ, ତାହେଲେ ଦୟାକରି କରନ୍ତୁ ନାହିଁ। ବର୍ତ୍ତମାନ କଥା ହେବା ବ୍ୟାଙ୍କ। ସମସ୍ତେ ବ୍ୟାଙ୍କକୁ ଯାଆନ୍ତି। ସବୁ ବ୍ୟାଙ୍କ ମାନଙ୍କୁ କୁହାଯାଇଛି ଯେ ତାଙ୍କର କିପରି ଭାବରେ କଞ୍ଜେସନ କମିବ, ସେମାନେ କିପରି ଭାବରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ, ହ୍ୟାଣ୍ଡ ହାଇଜିନ୍, ସାନିଟାଇଜର ରଖିବେ ଏବଂ ବ୍ୟାଙ୍କ ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ATM ଗୁଡ଼ିକ ସଫାସୁତୁରା ରଖିବେ ଏବଂ ATM machine ଯୋଉଠି ଯୋଉଠି ଅଛି, ବ୍ୟାଙ୍କ ମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ଆମ ସୋଶାଲ ମିଡିଆରେ ବହୁତ ଆସିଛି ପ୍ରଶ୍ନ, ସ୍କୁଲ ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ। ଆଶ୍ରମ ସ୍କୁଲ ଯେଉଁଗୁଡ଼ାକ ଅଛି ଆମର, ଆଶ୍ରମ ସ୍କୁଲ ହଷ୍ଟେଲ, ସେଠି ପ୍ରାୟ 5,75,000, 5,75,000 ଛୁଆ ଅଛନ୍ତି ଆମର, ଛୋଟରୁ ନେଇକି କ୍ଲାସ୍ 10, କ୍ଲାସ୍ 12 ପର୍ଯ୍ୟନ୍ତ। ଏଇ ଛୁଆମାନେ, 5,75,000 ଛୁଆମାନେ, ଏମାନଙ୍କର କ'ଣ ହବ? ଆମେ ତାଙ୍କୁ ଏପର୍ଯ୍ୟନ୍ତ ହଷ୍ଟେଲରେ ରଖିଛୁ ଏଇଥିପାଇଁ ଯେ ସେମାନେ ଆମ ପାଖରେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ତାଙ୍କର ଖାଇବା ପିଇବା, ଅନ୍ୟାନ୍ୟ ହାଇଜେନିକ୍ ରିକ୍ୱାରମେଣ୍ଟ ଆମେ ତାକୁ କ୍ଲୋଜଲି ସୁପରଭାଇଜ କରୁଛୁ, ମନିଟର କରୁଛୁ। ଯଦି ପରିସ୍ଥିତିରେ କିଛି ପରିବର୍ତ୍ତନ ହୁଏ ଏବଂ ଆମେ ଯେତେବେଳେ ଜାଣିବୁ ଯେ ସେମାନେ ସେଫ୍ ରହିବେ, ଯୋଉଠି ଯିବେ ତାଙ୍କର କୌଣସି ଅସୁବିଧା ହେବନି, ସେତେବେଳେ will take a decision as required. କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହେବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ, PDS, public distribution system. ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ ଆଜି ନିଆହେଇଛି। ସେଟା ହେଲା ଯେ ଯେଉଁମାନେ ବୟସ୍କ ଅଛନ୍ତି ବା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ ଅଛି, ସେମାନଙ୍କୁ ରାସନ ତାଙ୍କ ଘରେ ପହଞ୍ଚେଇ ଦିଆଯିବ। ଯେଉଁମାନେ PDS ଅଣ୍ଡରରେ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ରାସନ, ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ, ସେମାନଙ୍କୁ ତାଙ୍କର ଡୋର ଷ୍ଟେପ୍ରେ ବାୟୋମେଟ୍ରିକର ସହାୟତା ନ ନେଇ ତାଙ୍କୁ ତାଙ୍କର ରାସନ ଯୋଗାଇ ଦିଆଯିବ। ଆଜିର ଏତିକି ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବାର ଥିଲା। ଆଉ ବର୍ତ୍ତମାନ ଯଦି କୌଣସି ଆପଣମାନଙ୍କର ପ୍ରଶ୍ନ ଥାଏ, ତାହେଲେ ପଚାରନ୍ତୁ। ସମୟ ସବୁବେଳେ କମ୍ ଥାଏ, ଷ୍ଟୁଡିଓରେ ବି ଆପଣମାନଙ୍କର ପ୍ରେସର ଥାଏ, ଆମର ବି ପ୍ରେସର ଥାଏ ଅନ୍ୟାନ୍ୟ କାମ କରିବା ପାଇଁ। ତେଣୁ ଆଜିଠୁ ଆମେ ଗୋଟିଏ ଜିନିଷ କରିଛୁ ଯେ ଆପଣମାନଙ୍କୁ ଫର୍ମ ଦିଆହବ। ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଏଠି ଆଲୋଚନା କରି ନ ପାରିଲେ, ଦୟାକରି ଟିକେ ସମୟ ନିଅନ୍ତୁ, ଲେଖିଦିଅନ୍ତୁ ପ୍ରଶ୍ନଟା। ଆଗାମୀ କାଲି ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଠିଆ ହେବୁ, will ensure that that question is answered to the best of our ability. ବର୍ତ୍ତମାନ ମୁଁ ଚାହିଁବି, ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନଟା ରହିଯାଇଥିଲା।
ଟ୍ରାଇବାଲ ଏରିଆ ଅଛି ଏବଂ ଗ୍ରାମାଞ୍ଚଳ ଅଛି।
ଟ୍ରାଇବାଲ ଏରିଆ ଏବଂ ଗ୍ରାମାଞ୍ଚଳରେ ଆପଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ପର୍ଯ୍ୟନ୍ତ କ'ଣ ଷ୍ଟେପ୍ ନେଇଛନ୍ତି? ଗୋଟେ ଜିନିଷ ହେଲା, ଆପଣଙ୍କର ଗ୍ରାମାଞ୍ଚଳରେ ବା ଟ୍ରାଇବାଲ ଏରିଆରେ ବା ବହୁ ଡିଷ୍ଟ୍ରିକ୍ଟରେ ଅଛି, ବହୁ ପେପର ଅଛି, ସେମାନଙ୍କର ସର୍କୁଲେସନ୍ ସେଠି ବହୁ ଅଧିକା। ତେଣୁ ଯେହେତୁ ଏଇଟା ଗୋଟେ ସିଷ୍ଟମ୍ ଅଲଗା ଏବଂ ଲୋକଙ୍କୁ କାଳେ ସଚେତନ ଆମେ ନ କରିପାରିବା, ସେଥିପାଇଁ ମଧ୍ୟ DIPR ମାନଙ୍କ ଠାରୁ କଲେକ୍ସନ୍ କରି ଯେଉଁଠି ସର୍କୁଲେସନ୍ ଅଧିକା ସେମାନଙ୍କୁ କୌଣସି ନିୟମ ନ ରଖି ସେମାନେ ମଧ୍ୟ ଆଡ଼ଭର୍ଟାଇଜ ଦେବା କଥା, ଦେଲେ ବହୁ ଲୋକ ମଧ୍ୟ ସଚେତନ ହେଇପାରିବେ। ଏଇଟା ମୋର ରିକ୍ୱେଷ୍ଟ।
ଆପଣ ବହୁତ ଭଲ କଥା କହିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଟା ନେଇକିରି ଆମେ ପୁରା ଲଗାତାର ତାର ପ୍ରିପାରେସନ ଜାରି ରଖିଛୁ। ଆପଣମାନେ ଫୁଲ୍ ପେଜ୍ ବିଜ୍ଞାପନ ଦେଖୁଛନ୍ତି ଖବରକାଗଜ ମାନଙ୍କରେ, ବର୍ତ୍ତମାନ ଟେଲିଭିଜନ ରେଡ଼ିଓରେ ବି ଆସିଲାଣି। ଆଉ ଆସନ୍ତାକାଲି ସଚିବ ଆପଣଙ୍କୁ ସଂକ୍ଷିପ୍ତରେ କହିବେ ଯେ ଏଟାକୁ ଆହୁରି କେମିତି ଆଗକୁ ନିଆଯାଉଛି। ବହୁତ ଯୋଜନା କରାହେଇଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେ ଚାହୁଁଛୁ କିପରି ଭାବରେ ସହଜ ସାଧାରଣ ଭାଷାରେ ଯୋଉଟା ଆମ ଭାଇ ଭଉଣୀମାନେ, ମା ମାନେ, ମାଉସୀମାନେ, ଭାଉଜମାନେ ଗାଁ ଅଞ୍ଚଳରେ ଏଟାକୁ ବୁଝିପାରିବେ, ତାଙ୍କ ପାଖକୁ ଆମେ କେମିତି ନେଇଯାଇପାରିବା, ସେଟା ନେଇକି we are working on it.
Sir, ଆମେମାନେ ଯୋଉ
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଅନୁ ମ୍ୟାମ୍, ଆପଣ ଯଦି ଆସିକି ଟିକେ ପଞ୍ଚାୟତ କହିଦିଅନ୍ତୁ ଟିକେ। ଶ୍ରୀମତୀ ଅନୁ ଗର୍ଗ, ପ୍ରିନ୍ସିପାଲ ସେକ୍ରେଟାରୀ, ପଞ୍ଚାୟତ ମାନଙ୍କୁ କିପରି ଭାବରେ ସେନ୍ସିଟାଇଜ କରାଯିବ ସେ ବିଷୟରେ ଟିକେ 2 ମିନିଟ୍ କହିଦିଅନ୍ତୁ।
ସେ ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଗ୍ରାମାଞ୍ଚଳରେ କେମିତି ଆମେ ପହଞ୍ଚିବା। ତ ପ୍ରତ୍ୟେକ ପଞ୍ଚାୟତରେ 19, 20 और 21, ସୋ 19ରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମିଟିଂ କରାଯିବ, ଯୋଉଥିରେ ସେ ସବୁ ତାଙ୍କର ମେମ୍ବର୍ସ ମାନେ ବସିବେ और ସେମାନଙ୍କର ଗୁଡ଼ାଏ ଯୋଉ ବି ଜିନିଷ ଆମେ କରୁଛୁ କିମ୍ବା କରିବା କଥା, ସେଟା ସେମାନେ ନିଜେ ବୁଝିବେ ଆଉ ତାପରେ ତାଙ୍କ ଜରିଆରେ ଲୋକଙ୍କୁ ବୁଝାଇବେ। ତା ବ୍ୟତୀତ ତାପରେ 20କୁ ପଞ୍ଚାୟତ ସମିତିରେ ମିଟିଂ ହେବ, ତାପରେ ଜିଲ୍ଲା ପରିଷଦରେ 21 ତାରିଖକୁ ହେବ, ଯୋଉଥିରେ ଆମେ ସବୁ ଯେତେ ଜିନିଷ ଆପଣଙ୍କୁ ଏଇଠି ବୁଝାଉଛୁ, ସେ ସବୁ ଜିନିଷ ତାଙ୍କ ପାଖରେ ମଧ୍ୟ ଆମେ ପହଞ୍ଚାଉଛୁ। ୟା ବ୍ୟତୀତ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ମଧ୍ୟ ଯାହା ବି ଆମେ ଏଇଠି କହୁଛୁ, ସେ ସବୁ କେମିତି ହାତ ଧୋଇବା କଥା, କ'ଣ କରିବା କଥା, ମୁହଁକୁ ଛୁଇଁବା କଥା ନାହିଁ, ଏସବୁ ତାଙ୍କୁ ମଧ୍ୟ ଦିଆହେଇଛି, ସୋ that ଗାଁରେ ସେମାନେ ଅଛନ୍ତି, ଆଶାମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ସ ମଧ୍ୟ ସମସ୍ତଙ୍କୁ କୁହାହେଇଛି। ତ ଏଇ ଜରିଆରେ ଆମେ ଚାହୁଁଛୁ ଯେ ଲୋକଙ୍କ ପାଖକୁ ପହଞ୍ଚିବୁ।
ସାର୍, ଏଇଥିରେ ରିଲେଟିଂ ଟୁ this sir, ଆମେ ତା ଦେହରେ can we not engage the teachers? ଯେହେତୁ ସ୍କୁଲ ଗୁଡ଼ା ସବୁ ଛୁଟି ହେଇଗଲା, ପ୍ରାଇମେରୀ ସ୍କୁଲ, ଇଏ ସ୍କୁଲ ସବୁ ଛୁଟି ହେଇଗଲା, ଟିଚର୍ସ ମାନେ ଘରେ ନ ବସିକି ତାଙ୍କୁ ମଧ୍ୟ ଆମେ ନିୟୋଜିତ କରିପାରିବା।
ଭଲ କଥା କହିଛନ୍ତି, ଭଲ ଆଜ୍ଞା।
ଆଉ ଏଇ ଆଶାକର୍ମୀ ଏବଂ ଯୋଉ ମ୍ୟାଡାମ କହିଲେ, ଆଲଙ୍ଗ ୱିଥ୍ ଦେମ୍ ଗାଁ ଗଣ୍ଡାରେ ଆମେ ସେନ୍ସିଟାଇଜ କରିପାରିବା। Is it not possible, sir?
It is possible, but what I will like to do, କାଲି ଆମେ ସଂକ୍ଷିପ୍ତରେ ଆପଣଙ୍କୁ କମ୍ୟୁନିକେସନ ପ୍ଲାନ୍ କ'ଣ ଅଛି ସଚିବ ଆପଣଙ୍କୁ ସେଟା ନିଶ୍ଚୟ ଆସିକି କହିବେ। 5 ମିନିଟ୍ ସମୟ ଦେବା on communication plan.
sir,
There is a lady who has a question here. Madam, ପଚାରନ୍ତୁ।
IMD has issued yellow warning for rain and thunderstorms to be held in several districts from tomorrow for next 5 days. Will it have any impact on the spread of the virus, or do the public need to take any special care for the if temperature dips or regarding the anything changes in that?
It is too wide a variable. ମାନେ ମୁଁ ଆପଣଙ୍କୁ ବିଜ୍ଞାନ ସମ୍ମତ ଉତ୍ତର ଦେଇପାରିବିନି ଯେ ବଜ୍ର ଘଡ଼ଘଡ଼ି ହେଲେ ତାର ଏ ଭାଇରସ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ଆଉ ବର୍ତ୍ତମାନ ଏଇଟା ହିଁ, ଏଇ ଯୋଉ ଦେଖୁଛନ୍ତି, ଏଇଟା ହିଁ ବଜ୍ର ଆଉ ଏଇଟା ହିଁ ଘଡ଼ଘଡ଼ି। ତେଣୁ ୟା ଉପରେ ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛେ। ବଟ୍ କିନ୍ତୁ ଭଲ କଥା ପଚାରିଲେ। ଯଦି ଧରନ୍ତୁ ମୁଁ ଆପଣଙ୍କୁ ଲଗାତାର କହି ଆସୁଛି ଯେ ଏ ଯୁଦ୍ଧ 6 ମାସର ଯୁଦ୍ଧ। ଧରନ୍ତୁ ମେ ମାସରେ ଆମର ଗୋଟେ ସାଇକ୍ଲୋନ୍ ହେଲା ବା ସାଇକ୍ଲୋନିକ୍ ୱେଦର ହେଲା, ସେଟା କୋଉ ଭଳି ଭାବରେ ଆମ ଉପରେ ପ୍ରେସର ପକେଇବ। ମୁଁ ଏତିକି ଆପଣଙ୍କୁ ଜଣେଇବାକୁ ଚାହୁଁଛି ଆଜି ଯେ ଆମେ ମଲ୍ଟିପଲ ସିନାରିଓ ପ୍ଲାନ୍ କରୁଛୁ। ବର୍ତ୍ତମାନ ଆସନ୍ତା 5 ମାସ 6 ମାସରେ କ'ଣ କ'ଣ ହେଇପାରେ, ଆମେ ଯେଦୂର ସମ୍ଭବ ତାକୁ କଳ୍ପନା କରୁଛୁ ଏବଂ ଅଲ୍ଟରନେଟ୍ ସିଚୁଏସନ୍ ପାଇଁ ନିଜେ ପ୍ରିପେୟାର୍ଡ ହେବା ପାଇଁ କିପରି ଭାବରେ ପଦକ୍ଷେପ ନେବୁ ସେ ବିଷୟରେ ଆମ ଆଲୋଚନା ଜାରି ରହିଛି।
ସାର୍, ମୋର କହିବା କଥା।
The question here. Let him finish.
Yesterday you told 53 contact have been traced. Now the number is increased or not?
No, it has not increased.
And what's the status?
They have been told to be under quarantine.
Whether they show any flu type symptoms or not, sir?
Beg your pardon? Not yet.
Not yet, sir.
Not yet.
Okay, thank you, sir.
Thank you. Not yet. Why not?
Sir.
We will decide that based on public interest at the right time.
Sir, very simple question ମୋର ଥିଲା ଯେ ୱାର୍ଲଡରେ ଏଇଟା ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍ କ୍ରିଏଟ୍ କରିଛି। ଇଣ୍ଡିଆରେ ତାର ପ୍ରଭାବ ଏତେ ବେଶୀ ନାହିଁ, ଯଦିଓ କମ୍ ଅଛି। ଓଡ଼ିଶାରେ ଏମିତି କ'ଣ ସିଚୁଏସନ୍ ହେଇଛି ଯେ ଆପଣ ଏତେ ଗୁଡ଼ିଏ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି ଆଉ ଲୋକଙ୍କୁ ବିଭିନ୍ନ ଭାବରେ ପ୍ୟାନିକ୍ ନ କରିକିରି ଅନ୍ତତଃ ସଲ୍ୟୁସନଟା କେମିତି ହେଇପାରିବ ତାର ଗୋଟେ ବାଟ ବାହାର କରନ୍ତୁ ବୋଲି ମୋର ଅନୁରୋଧ ହେଉଛି।
ଆଜ୍ଞା, ସେଇଥିପାଇଁ କହୁଛୁ ଚାରୋଟି ବାଟ। ଗୋଟିଏ ହେଲା ଯେ ହାତ ଧୁଅନ୍ତୁ, ମୁହଁ ପାଖକୁ ଆଣନ୍ତୁ ନାହିଁ, number one. No, it's a very important point I'm making. There's no panic situation. It is not Odisha. The world has declared emergency. Let's have no confusion about that.